ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ସୁସ୍ଥ ନିରାମୟ ଜୀବନ ଜୀଇଁବା ପାଇଁ। ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ହୃତ୍ପିଣ୍ଡ, ଯାହାକି ନିରବଚ୍ଛିନ୍ନ ଭାବରେ ସମଗ୍ର ଶରୀରକୁ ରକ୍ତ ସଞ୍ଚାଳନ କରିବାର ଭାର ବହନ କରିଥାଏ। ଯଦି ଜଣେ ବ୍ୟକ୍ତି ହୃଦଘାତରେ ପୀଡ଼ିତ ହୁଏ, ତାହେଲେ ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଆଜିର ଆରୋଗ୍ୟମ କାର୍ଯ୍ୟକ୍ରମର ଆଲୋଚନାର ବିଷୟ ହୃଦଘାତର କାରଣ, ଲକ୍ଷଣ, ଚିକିତ୍ସା ଏବଂ ପ୍ରତିକାର। ଆମ ଗହଣରେ ଉପସ୍ଥିତ ଅଛନ୍ତି ବୀର Surendra Sai Institute of Medical Science and Research Centre ବୁର୍ଲାର ହୃଦରୋଗ ବିଭାଗର ସହକାରୀ ପ୍ରଫେସର ଡାକ୍ତର ନୟନ କୁମାର ପଟେଲ। ନମସ୍କାର ଡାକ୍ତର ପଟେଲ। ଡାକ୍ତର ପଟେଲ, ଶରୀରରେ ହୃତ୍ପିଣ୍ଡର ଅବସ୍ଥିତି ଏବଂ ତାର କାର୍ଯ୍ୟ ବିଷୟରେ ସମ୍ୟକ ଧାରଣା ଦିଅନ୍ତୁ।
ଦେଖନ୍ତୁ, ହୃତ୍ପିଣ୍ଡ ବା ଯାହାକୁ ଆମେ ହାର୍ଟ କହୁଛେ, ଏଇଟା ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆଉ ଏହା ନିରବଚ୍ଛିନ୍ନ ଭାବରେ, ମାନେ ଜନ୍ମରୁ, ପିଲା ଜନ୍ମ ହେବା ପୂର୍ବରୁ ବରଂ ଯେତେବେଳେ ଫିଟସ୍ ଡେଭଲପ୍ କରୁଛି ମାଆର ଗର୍ଭରେ, ସେଇ ସମୟରୁ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ କାମ କରି ଚାଲିଛି। ଏବଂ ଏହାର ଇମ୍ପୋର୍ଟାଣ୍ଟ ବା ମେନ୍ କାମଟା ହେଉଛି ଯେ ଦୂଷିତ ରକ୍ତ, ଆମ ଶରୀରର ଯେଉଁ ବର୍ଜ୍ୟ ବସ୍ତୁ ଗୁଡ଼ାକୁ ନେଇକି ଦୂଷିତ ରକ୍ତ ଆସୁଛି, ତାକୁ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆଣିକି ତାକୁ ଫୁସଫୁସ ପର୍ଯ୍ୟନ୍ତ ସେ ପହଞ୍ଚଉଛି ଏବଂ ଫୁସଫୁସରେ ଆମର ସେଇ ତାକୁ ବିଶୁଦ୍ଧିକରଣ ବା ଅକ୍ସିଜେନେସନ୍, ଯେଉଁଟା ଅମ୍ଳଜାନଯୁକ୍ତ ବ୍ଲଡ଼ ସେଠି ଆସୁଛି ଏବଂ ସେଇ ଅମ୍ଳଜାନଯୁକ୍ତ ବ୍ଲଡ଼କୁ ପୁଣି ସମଗ୍ର ଶରୀରକୁ ପୁଣି ସେ ଫେରେଇ ଦେଉଛି। ମାନେ ସମସ୍ତଙ୍କ ରକ୍ତ ସଞ୍ଚାଳନରେ ଏଇଟା ତାର ବିଶେଷ ରୋଲ୍ ଅଛି। ଏବଂ ଏଇ ହୃତ୍ପିଣ୍ଡ ବା ହାର୍ଟଟା ଆମେ ସମସ୍ତେ ଜାଣିଛନ୍ତି, ଆମ ଏଇ ଛାତି କହୁଛନ୍ତି, ମଝିରେ ଛାତି ମଝିରେ ଦୁଇଟା ଫୁସଫୁସ ମଝିରେ ସେଇଟା ଅବସ୍ଥିତ। ଆକ୍ଚୁଆଲି ତାର ଚାରିଟି ଚାମ୍ବର ଅଛି ବା କୋଠରୀ ଅଛି। ଦୁଇଟା ଅଳିନ୍ଦ ବା ଆଟ୍ରିୟମ୍ କହୁଛନ୍ତି ଆମେ, ଦୁଇଟା ଭେଣ୍ଟ୍ରିକିଲ୍ ବା ନିଳୟ କହୁଛନ୍ତି। ସେମାନେ ଇଣ୍ଟରକନେକ୍ଟେଡ଼ ଅଛନ୍ତି। ବାମ ପାର୍ଶ୍ୱ ବିଶୁଦ୍ଧ ରକ୍ତ ସହିତ ଡିଲ୍ କରେ, ଦକ୍ଷିଣ ପାର୍ଶ୍ୱ ବା ରାଇଟ୍ ସାଇଡ଼୍ଟା ଯେଉଁ ଆମର ବର୍ଜ୍ୟବସ୍ତୁ ସହିତ ଆସୁଛି ଦୂଷିତ ରକ୍ତ ବା ଡିଅକ୍ସିଜେନେଟେଡ଼ ବ୍ଲଡ଼, ସେଇଟା ବିଭିନ୍ନ ଆମ ଶରୀରର ଯେଉଁ ପଟୁ କଲେକ୍ସନ୍ ହେଇକି ଆସୁଛି, ଦକ୍ଷିଣ ଅଳିନ୍ଦ ବା ରାଇଟ୍ ଆଟ୍ରିୟମକୁ ଆସୁଛି ପ୍ରଥମେ, ତାପରେ ରାଇଟ୍ ଭେଣ୍ଟ୍ରିକିଲ୍ ବା ଦକ୍ଷିଣ ନିଳୟରୁ ଫୁସଫୁସ ପର୍ଯ୍ୟନ୍ତ ଯାଉଛି। ଫୁସଫୁସରେ ଅକ୍ସିଜେନେସନ୍ ହେଉଛି, ଅମ୍ଳଜାନ ଆସିକି ଲାଗୁଛି ରକ୍ତରେ, ବିଶୁଦ୍ଧ ହେଇକି ଆସୁଛି ଏବଂ ଅଙ୍ଗାରକାମ୍ଳଟା ବାହାରି ଯାଉଛି। ସେଇଟା ପୁଣି ବାମପଟ ଅଳିନ୍ଦ ବା ଲେଫ୍ଟ ଆଟ୍ରିୟମକୁ ଆସୁଛି ବିଶୁଦ୍ଧ ରକ୍ତଟା, ଅକ୍ସିଜେନେଟେଡ୍ ରକ୍ତଟା, ତାପରେ ବାମ ନିଳୟକୁ ଆସୁଛି ବା ଲେଫ୍ଟ ଭେଣ୍ଟ୍ରିକିଲ୍। ଲେଫ୍ଟ ଭେଣ୍ଟ୍ରିକିଲ୍ଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଅର୍ଗାନଟା, ସେଟା ମସ୍କୁଲାର ବା ମାଂସଳ। ଏଟା ସମଗ୍ର ଶରୀରକୁ ପମ୍ପ, ସଂକୋଚନ ପ୍ରସାରଣ ହିସାବରେ ସମଗ୍ର ଶରୀରକୁ ଆମର ରକ୍ତ ସଞ୍ଚାଳନଟା କରୁଛି। ଏଇଟା ରକ୍ତ ସଞ୍ଚାଳନ ବନ୍ଦ ହେଇଗଲେ ସବୁ ଜିନିଷ କୋଲାପ୍ସ ହେଇଯିବ। ତ ହୃତ୍ପିଣ୍ଡଟା ଆମ ଶରୀରର ଜୀବନ ପାଇଁ ଅତୀବ ଜରୁରୀ ଜିନିଷଟା।
ଆଜ୍ଞା, ହୃଦଘାତ କହିଲେ ଆମେ କ'ଣ ବୁଝୁ?
ଦେଖନ୍ତୁ, ମୁଁ ଯେମିତି କହିଲି, ହୃତ୍ପିଣ୍ଡ ସମଗ୍ର ଶରୀରକୁ ରକ୍ତ ସଞ୍ଚାଳନ କରୁଛି ଏବଂ ଏଇଟା ଗୋଟେ ମାଂସଳ ଷ୍ଟ୍ରକ୍ଚରଟା, ଆଉ ଏଇ ମାଂସପେଶୀକୁ ବି ମଧ୍ୟ କାର୍ଯ୍ୟକ୍ଷମ, ମାନେ ଅନବରତ ଯେହେତୁ କାର୍ଯ୍ୟକ୍ଷମ କରୁଛି ଇଏ, ତା ପାଇଁ ବି ଏ ରକ୍ତନଳୀ ଗୁଡ଼ାକ ରହିଛି, ତିନିଟି ଧମନୀ ରହିଛି, ଯେଉଁମାନେ କି ଏଇ ହୃତ୍ପିଣ୍ଡର ମାଂସପେଶୀକୁ, କାର୍ଡ଼ିଆକ୍ ମସଲ୍ ଯେଉଁଟା କହୁଛନ୍ତି, ତାକୁ ରକ୍ତ ସପ୍ଲାଏ କରନ୍ତି। ତ ଏଇ ଧମନୀ ଗୁଡ଼ାକରେ, ହୃତ୍ପିଣ୍ଡର ଧମନୀ ଗୁଡ଼ାକରେ ଯଦି କୌଣସି କାରଣବଶତଃ ଅବଷ୍ଟ୍ରକ୍ସନ୍ ବା ବ୍ଲକେଜ୍ ଆସିଯାଏ, କୌଣସି କାରଣବଶତଃ ରକ୍ତ ସଞ୍ଚାଳନରେ ସଡନ୍ ଅବଷ୍ଟ୍ରକ୍ସନ୍ ଆସିଯାଏ ବା ବାଧା ପହଞ୍ଚେ, ତାହେଲେ ସେଇ ଯେଉଁ ଇଲାକାର ମାଂସପେଶୀକୁ ରକ୍ତ ସପ୍ଲାଏ କରେ ବା ସଞ୍ଚାଳନ କରେ, ସେଇ ମାଂସପେଶୀ ଗୁଡ଼ାକ ଆଘାତପ୍ରାପ୍ତ ହୁଅନ୍ତି, ଧୀରେ ଧୀରେ ଡ୍ୟାମେଜ୍ ହୁଅନ୍ତି। ଏବଂ ଯଦି ଆମେ ରକ୍ତ ସପ୍ଲାଏଟା ପୁଣି ରିଷ୍ଟୋର ନ କରିବା, ପୁଣି ପୁନଶ୍ଚ ଭାବରେ ରକ୍ତ ପ୍ରବାହ ହୋଇନପାରେ, ତାହେଲେ ପରମାନେଣ୍ଟ ଭାବରେ ଡ୍ୟାମେଜ୍ ହେଇଯାଆନ୍ତି। ତ ଏଇ ଜିନିଷଟାକୁ ଆମେ ହୃଦଘାତ କହୁ ବା ହାର୍ଟ ଆଟାକ୍ କହୁ। ହାର୍ଟ ଆଟାକ୍ଟା ସମସ୍ତେ ଜାଣନ୍ତି। ପୃଥିବୀ ସାରାରେ ଯେତିକି ମୃତ୍ୟୁ ହେଉଛି, ତାର ଶତକଡ଼ା 31 ଭାଗରୁ ଅଧିକ ଏଇ କାର୍ଡ଼ିଓଭାସ୍କୁଲାର ଡିଜିଜ୍, ମାନେ ହୃଦ୍ ଏବଂ ଆମର ବ୍ଲଡ଼ ଭେସେଲ୍ ଯେଉଁ ରକ୍ତନାଳୀ ସମ୍ପର୍କିତ ରୋଗରୁ ହୁଏ। ଏବଂ ତାର 80 ଭାଗ, ସେ 31 ଶତକଡ଼ା 31ର 80 ଭାଗରୁ ଅଧିକା ଏଇ ହୃଦଘାତ ଯୋଗୁଁ ହୁଏ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଏଇ ହୃଦ ରୋଗର ଭୟାବହତା କ'ଣ। ଏବଂ ଆମ ଭାରତବର୍ଷରେ ମୁଁ କହି ରଖିବି ଯେ ପ୍ରତି ହଜାରେ 1000 ଲୋକଙ୍କ ଭିତରେ ପାଖାପାଖି 64 ଜଣ, 64 ଜଣ ହୃଦଘାତ ଜନିତ ରୋଗରୁ ମୃତ୍ୟୁବରଣ କରନ୍ତି।
ଆଜ୍ଞା, ହୃଦଘାତର କାରଣ ବିଷୟରେ କୁହନ୍ତୁ।
ଦେଖନ୍ତୁ, ମୁଁ ଯେମିତି କହିଲି, ହୃଦଘାତର କାରଣ ହେଉଛି କ'ଣ ପାଇଁ ହେଉଛି?
ହୃତ୍ପିଣ୍ଡର ରକ୍ତ ସପ୍ଲାଏରେ କୌଣସି ଅବଷ୍ଟ୍ରକ୍ସନ୍ ବା ବାଧା ଯେତେବେଳେ ଉପୁଜୁଛି ଏବଂ ସେଇ ରକ୍ତ ସପ୍ଲାଏ ବା ରକ୍ତ ସଞ୍ଚାଳନଟା ଯେଉଁ ଧମନୀ ତିନିଟି ଅଛି କହିଲି, ବାମ ପଟରେ ଦୁଇଟି ଅଛି, ତାକୁ ଆମେ କୋରୋନାରୀ ଆର୍ଟରୀ କହୁଛୁ, ଆଉ ଡାହାଣ ପଟେ ଗୋଟିଏ ଅଛି, ରାଇଟ୍ କୋରୋନାରୀ ଆର୍ଟରୀ, ଲେଫ୍ଟ ପଟେ ଦୁଇଟା ଅଛି, ଲେଫ୍ଟ କୋରୋନାରୀ ଆର୍ଟରୀ ଅଛି। ତ ଏଥିରେ କୌଣସି ପ୍ରକାର ରକ୍ତ ସରବରାହରେ ବାଧା ହେଲେ ଆମର ରକ୍ତ ସଞ୍ଚାଳନ ସଡନ୍ ଯଦି ବନ୍ଦ ହେଇଯାଉଛି, ତାହେଲେ ଆମ ହୃଦଘାତ ହେଉଛି। ତ କ'ଣ କାରଣ ପାଇଁ ହେବ? ତ ସେ ଧମନୀର ଅନ୍ତଃ ଆବରଣରେ ବା ଇନର ୱାଲ୍ରେ ଆମର ଯେଉଁ କୋଲେଷ୍ଟ୍ରଲ୍ ଗୁଡ଼ାକ ଧୀରେ ଧୀରେ ଡିପୋଜିସନ୍ ହେଇକି ସେଇଠି ଜମାଟ ବାନ୍ଧିକି ଧୀରେ ଧୀରେ ସେ ରାସ୍ତାକୁ ସଂକୁଚିତ କରୁଛି, ରକ୍ତ ଧମନୀକୁ ସଂକୁଚିତ କରୁଛି। ଏବଂ କୌଣସି କାରଣବଶତଃ ଯଦି ସେଇ ଯେଉଁ ଅନ୍ତଃ ଆବରଣରେ ଯେଉଁ କୋଲେଷ୍ଟ୍ରଲ୍ ଗୁଡ଼ାକ ଡିପୋଜିଟ୍ ହେଇଛି ସେଇଟା ଯଦି ଫାଟିଯାଏ ଏବଂ ତାର ଭିତରର ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଅଛି ସେଗୁଡ଼ା ଯଦି ରକ୍ତ ଧମନୀ ନଳୀ ଭିତରକୁ ପଳେଇ ଆସେ ଏବଂ ସଡନ୍ ତାକୁ କମ୍ପ୍ଲିଟଲି 100%, ତାମାନେ ଶତକଡ଼ା 100 ଭାଗ ବନ୍ଦ ହେଇଗଲେ ଆଉ ପରବର୍ତ୍ତୀ ଇଲାକାକୁ ଆଉ କିଛି ରକ୍ତ ସଞ୍ଚାଳନ ରହିବ ନାହିଁ ଏବଂ ଧୀରେ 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 ଅକ୍ସିଜେନ୍ ଅଭାବରୁ, ଅମ୍ଳଜାନ ଅଭାବରୁ ସେଇ ମାଂସପେଶୀ ଗୁଡ଼ା, ହୃତ୍ପିଣ୍ଡର ମାଂସପେଶୀ ଗୁଡ଼ା ଧୀରେ ଧୀରେ ଡ୍ୟାମେଜ୍ ହେବେ। ଏବଂ ଯଦି ଆମେ ରକ୍ତ ସପ୍ଲାଏକୁ ରିଷ୍ଟୋର ବା ଆଉ ଥରେ ପୁଣି ନ କରିପାରିଲା କୌଣସି ବି ପ୍ରକାର ମେଡ଼ିସିନ ଦେଇକି ହେଉ ବା କୌଣସି ପ୍ରକାର, ତାହେଲେ ସେଇଟା ପରମାନେଣ୍ଟଲି ଡ୍ୟାମେଜ୍ ହେଇଯିବେ। ଏହାକୁ କହୁଛନ୍ତି ଆମେ ହୃଦଘାତ। ତ ସେଇ କୋଲେଷ୍ଟ୍ରଲ୍ ଡିପୋଜିସନ୍ ଯେ ହେଉଛି ଏବଂ ରକ୍ତନଳୀଟା ଧୀରେ ଧୀରେ ତାର ଯେଉଁ ଲୁମେନ୍ କହୁଛୁ ବା ଅନ୍ତନଳୀଟା ଧୀରେ ଧୀରେ ସଂକୁଚିତ ଯେ ହେଇଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତା ପୁରା କମ୍ପ୍ଲିଟ୍ ବନ୍ଦ ହେଇଯାଉଛି, ତା ପାଇଁ ହୃଦଘାତ ହେଉଛି।
ନାଇଁ, ମୋଟାମୋଟି ଯାହା ଜଣାପଡ଼ିଲା ଯେ ହୃତ୍ପିଣ୍ଡର ଯେଉଁ ଧମନୀ ଭିତର କାନ୍ଥରେ ବା ପ୍ରାଚୀରରେ ଯଦି କୋଲେଷ୍ଟ୍ରଲ ବେଶୀ ଡିପୋଜିଟ୍ ହେଇଗଲା, ତାହେଲେ ସେ ସଂକୁଚିତ ହେଇଯାଉଛି ଏବଂ ଧମନୀରେ ରକ୍ତ ପ୍ରବାହର ଅବରୋଧ ହେଉଛି।
ସେ ରକ୍ତ ପ୍ରବାହର ଅବରୋଧ ଯଦି କିଛି ବି ପରିମାଣରେ ହେଉଛି, ଯଦି ଅବରୋଧ ହେଉଛି ତାକୁ ଆଞ୍ଜାଇନା ବା ଛାତି ଯନ୍ତ୍ରଣା ହେଉଛି, ଯଦି ପୁରା କମ୍ପ୍ଲିଟ୍ ବନ୍ଦ ହେଇଯାଉଛି ତାହେଲେ ହୃଦଘାତ ହେଉଛି।
ଆଚ୍ଛା ଡକ୍ଟର ପଟେଲ, ହୃଦଘାତ କ'ଣ ବଂଶାନୁକ୍ରମିକ କି?
ଦେଖନ୍ତୁ, ଏମିତି ଶତକଡ଼ା 100 ଭାଗ ଯଦି ବାପା ମାଆଙ୍କୁ ହେଇଛି ତ ପିଲାଙ୍କୁ ହେବ ଶତକଡ଼ା 100 ଭାଗ ଏମିତି କହିହେବନି। ମାତ୍ର ଏତିକି ମୁଁ କହି ରଖିବି, ଯେଉଁ ପିଲାମାନଙ୍କର ବାପା ମାଆଙ୍କୁ ହୃଦଘାତ ଜନିତ ସମସ୍ୟା ହେଇଛି ତ ସେଇ ପିଲା ତାଙ୍କର ପିଲାମାନେ ନିହାତି 2ରୁ 3 ଭାଗ ଗୁଣ ଅଧିକା ରିସ୍କ ରହିବ ତାଙ୍କର ହୃଦଘାତ ହେବାର। ତ ସେଇମାନେ ସେ ଅନୁସାରେ ଯେହେତୁ ଜାଣିକି ଆମେ ବେଶୀ ରିସ୍କ ଅଛି ଆମର ବୋଲି ସେମାନେ ସେମିତି ସଚେତନ ହେବା କଥା।
ଆଜ୍ଞା, ହୃଦଘାତର ଲକ୍ଷଣ ସବୁ କ'ଣ?
ଦେଖନ୍ତୁ, ଛାତି ଯନ୍ତ୍ରଣା, ଅସ୍ୱାଭାବିକ ଭାବରେ ଛାତି ଯନ୍ତ୍ରଣା ହେବା, ଏଇ ଯେଉଁ ରିଟ୍ରୋଷ୍ଟର୍ନାଲ ଚେଷ୍ଟ ପେନ୍ କହୁଛୁ ଆମେ, ଏଇ ଯେଉଁ ଷ୍ଟର୍ନମ୍ ଅଛି, ଏଇ ହାଡ଼ ଛାତିର ମଝିରେ ସେଣ୍ଟର, ଆମ ଛାତିର ମଝି ପର୍ସନରେ ଯେମିତି ସତେ ଯେମିତି କି ମୋତେ କିଏ ଚିପି ଧରୁଛି, ବହୁତ ଜୋରରେ ବ୍ୟଥା ହେଉଛି, ଯେମିତି ପଥର କିଏ ଗୋଟେ ଲଦି ଦେଇଛି, ଯେମିତି ବହୁତ ଭୀଷଣ ବ୍ୟଥା। ଏଇ ପରିମାଣର ବ୍ୟଥା କେବେ ସେ ଅନୁଭବ କରିନଥିବ, ସେ ପ୍ରକାର ବ୍ୟଥା, ଗମ୍ ଗମ୍ ହେଇ ବହୁତ ଝାଳ ବାହାରିଯିବ ସଡନଲି, ସମଗ୍ର ଶରୀର ଥଣ୍ଡା ପଡ଼ିଯିବ। ସେ ବ୍ୟଥାଟା କେତେବେଳେ ଆମ ମାଢ଼ି ପର୍ଯ୍ୟନ୍ତ ଯାଇପାରେ, କେତେବେଳେ ଆମ ବାମ ହାତକୁ ଆସିପାରେ, କେତେବେଳେ ଡାହାଣ ହାତକୁ ବି ଆସିପାରେ, ବା କେତେବେଳେ ବହୁତ ସମୟରେ ପେଟ ପର୍ଯ୍ୟନ୍ତ, ଉପରେ ପେଟ ପର୍ଯ୍ୟନ୍ତ ଆସିଥାଏ। ବହୁତ ବହୁତ ଜଣ ଭାବନ୍ତି ଏଇଟା ଏସିଡ଼ିଟି ହେଇଛି ବା ଗ୍ୟାଷ୍ଟ୍ରିକ୍ ହେଇଛି, କ'ଣ ହେଇଛି। ତ ଏଇସବୁ ଲକ୍ଷଣ ହେଇପାରେ। ଅତ୍ୟଧିକ ଥକା ଲାଗିବା, ଥକିଯିବା, କ୍ଳାନ୍ତ ଅନୁଭବ କରିବା, ଧଇଁ ସଇଁ ହେବା, ରେଷ୍ଟଲେସ୍ ହେଇଯିବା, ମାନେ ବିଚଳିତ ହେଇଯିବା, ଯେମିତିକି ଏବେ ହିଁ ମୋର ମୃତ୍ୟୁ ଆସିଯିବ, ଏଇଭଳିଆ ଗୋଟେ ପ୍ୟାନିକ୍ ସେନ୍ସେସନ୍ ଲାଗିବା, ସଡନ୍ ଆକସ୍ମିକ ଭାବରେ ସଡନ୍ ହେବ, ଏସବୁ ହେଉଛି ହୃଦଘାତ ଲକ୍ଷଣ। କିନ୍ତୁ ସବୁଠୁ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବି ଯେଉଁ ବ୍ୟଥା ହେଉଛି ଆମ ଛାତିରେ, ବହୁତ ଗୋଟେ ସିଭିୟର ଟାଇପ୍ର, ସିଭିୟର ଚେଷ୍ଟ ପେନ୍ କହୁଛୁ ଆମେ, ସିଭିୟର ଚେଷ୍ଟ ପେନ୍ ହେବ ସେଇଟା।
ମାନେ ଛାତିରେ ଯନ୍ତ୍ରଣା ହେବା ସହିତ ବାମ ହାତରେ ପୀଡ଼ା ହେବ ଏବଂ ବାନ୍ତି ହେବ ଏବଂ ଶରୀର ଅଧିକ ମାତ୍ରାରେ ଝାଳ ବାହାରିବ, ଏସବୁ ହେଉଛି ହୃଦଘାତର ଲକ୍ଷଣ।
ଝାଳ ବାହାରିବ, ଆହୁରି ମଧ୍ୟ କେତେଟା କ୍ଷେତ୍ରରେ ଦେଖାଯାଇଛି, ସମସ୍ତଙ୍କ କ୍ଷେତ୍ରରେ, ଯେମିତିକି ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ, ସମସ୍ତଙ୍କ କ୍ଷେତ୍ରରେ ଛାତି ବ୍ୟଥା ଯେ ହେବ ବୋଲି କହିହେବନି। କେତେ ଜଣ ଡାଇବେଟିସ୍ ରୋଗୀ ଅଛନ୍ତି ଯାହାଙ୍କର ସ୍ନାୟୁ ଦୁର୍ବଳ ଥାଏ, ସ୍ନାୟୁର ବି ଏଫେକ୍ସନ୍ ଥାଏ, ତାଙ୍କର ମାନେ ଏ ଯେଉଁ ହୃଦଘାତ ସମୟରେ ବ୍ୟଥା ହୋଇନପାରେ। ସେମାନଙ୍କର ଅତ୍ୟଧିକ ଥକା ଲାଗିବା, କ୍ଳାନ୍ତ ଲାଗିବା, ଚାଲି ନପାରିବା, ମୁଣ୍ଡ ଘୁରେଇକି ପଡ଼ିଯିବା, ଏସବୁ ବି ମାନେ ସିମ୍ପଟମ୍ସ, ଲକ୍ଷଣ ଦେଖାଯାଇପାରେ।
ଆଚ୍ଛା ଡକ୍ଟର ପଟେଲ, ହୃଦଘାତର ଜଟିଳତା ସବୁ କ'ଣ ହୋଇପାରେ?
ଦେଖନ୍ତୁ, ମୁଁ ପ୍ରଥମରୁ ଯେମିତି କହିଲି ଯେ ମାନେ ଶତକଡ଼ା 50 ଭାଗରୁ ଅଧିକ ମାନେ ରୋଗୀ ହୃଦଘାତରେ ଆକ୍ରାନ୍ତ ହେଲା ପରେ ହସ୍ପିଟାଲ ବା ଡାକ୍ତରଙ୍କ ପାଖକୁ ପହଞ୍ଚି ପାରନ୍ତିନି। ତ ମୃତ୍ୟୁଟା ଗୋଟେ ଏହାର ସବୁଠୁ ଜଟିଳତମ ମାନେ ଜଟିଳତା ତାମାନେ।
ହୁଁ ହୁଁ
ତ ସେ ଯେଉଁ ମୃତ୍ୟୁ ହେଉଛି, ସେଇଟା ଆମର ହୃତ୍ସ୍ପନ୍ଦନ ବହୁତ ବେଗରେ ବଢ଼ିଯାଏ, ଆମର ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ବା ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍ ହୁଏ।
ହୁଁ
କେତେବେଳେ ହାର୍ଟ ଷ୍ଟପ୍ ହେଇଯାଏ, ମାନେ କମ୍ପ୍ଲିଟଲି ଷ୍ଟପ୍ ହେଇଯାଏ, ସ୍ଲୋ ହେଇଯିବ, ଷ୍ଟପ୍ ହେଇଯିବ, କମ୍ପ୍ଲିଟ୍ ହାର୍ଟ ବ୍ଲକ୍ ଡେଭଲପ୍ କରିଯିବ।
ହୁଁ ହୁଁ ଆଜ୍ଞା।
କେତେବେଳେ ହାର୍ଟ ଫେଲିଓର ହେଇଯିବ, ହାର୍ଟ ପମ୍ପିଂ କରିପାରିବନି, ହାର୍ଟରେ ଆମ ଛାତିରେ ଯେହେତୁ ପାଣି ଜମିଯିବ, ତ ହାର୍ଟ ଫେଲିଓର କହୁଛନ୍ତି।
ହୁଁ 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 ହୁଁ
ଏମିତି ବିଭିନ୍ନ ପ୍ରକାର ଅଛି, ଆହୁରି ମଧ୍ୟ ଅନେକ କମ୍ପ୍ଲିକେସନ୍ ରହିଛି।
ହୁଁ ହୁଁ
କିନ୍ତୁ ଏ ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ, ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍ ଯେଉଁଟା କହୁଛୁ, ହୃତ୍ପିଣ୍ଡର ସ୍ପନ୍ଦନ ହାର ବହୁତ ପରିମାଣରେ ବଢ଼ିଯିବ, ଯାହାଫଳରେ ଆମର ମୃତ୍ୟୁ ହେଇପାରେ, ବା ହୃତ୍ପିଣ୍ଡର ସ୍ପନ୍ଦନ ହାର ବହୁତ କମିଯିବ, ଯାହାଦ୍ୱାରା ମୃତ୍ୟୁ ବି ହେଇପାରେ।
ହୁଁ ଆଜ୍ଞା। ହୃଦଘାତ ସାଧାରଣତଃ କେଉଁ ବୟସର ଲୋକଙ୍କଠାରେ ଅଧିକ ହୋଇଥାଏ?
ଯେତେ ବାର୍ଦ୍ଧକ୍ୟ ହେବ, ଧରନ୍ତୁ 50 ବା 60 ବର୍ଷ ଉପରକୁ ଯେତେ ବାର୍ଦ୍ଧକ୍ୟ ଅଧିକା ହେବ, ଯେହେତୁ ବୟସ ଗୋଟେ ଅତ୍ୟଧିକ ବୟସ, ମାନେ ଜୀବନର ଶେଷ ସମୟରେ ହୃତ୍ପିଣ୍ଡର ହୃଦଘାତ ହେବ।
ହଁ। ହୁଁ ହୁଁ ଆଜ୍ଞା।
କାହିଁକିନା ଏ କୋଲେଷ୍ଟ୍ରଲ୍ ଯେଉଁ ଜମା ହେଉଛି, ଯେତେ ବୟସ ବଢ଼ି ଚାଲିବ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତ ଯେତେ ବୟସ ବଢ଼ି ଚାଲିବ ଧୀରେ ଧୀରେ କୋଲେଷ୍ଟ୍ରଲ୍ ସେତେ ପରିମାଣରେ ବଢ଼ି ବଢ଼ିଯିବ ଏବଂ ଧମନୀ ଗୁଡ଼ାକ ସେତିକି ସଙ୍କୁଚିତ ହୋଇ ହୋଇଯିବେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଆଜିକାଲି ଆମେ ଯାହା ଦେଖୁଛୁ, ସେ ଯେଉଁ ଆଗରୁ କୁହା ହେଉଥିଲା ଯେ 50 ବର୍ଷ କି 60 ବର୍ଷ ପରେ ହେବ ହୃଦଘାତ, ଏବେ ସେସବୁ ଜିନିଷ ନାହିଁ।
ହୁଁ
ଏବଂ ଆମ ଭାରତରେ ମୁଁ କହି ରଖିବାକୁ ଚାହେଁ, 55 ବର୍ଷ ତଳକୁ ଆମର ଯେତେ ହୃଦଘାତ ହେଉଛି ତାର ମ୍ୟାକ୍ସିମମ୍ 2/3, ମାନେ 2/3ରୁ ଅଧିକ 55 ବର୍ଷ ତଳକୁ ରୋଗୀଙ୍କର ହେଉଛି।
ହୁଁ ହୁଁ
ତା ଅର୍ଥ ମାନେ ଏବେ ଯେଉଁ ଆମର ଜୀବନଶୈଳୀର ପରିବର୍ତ୍ତନ ହେଇଛି, ତାରି ଫଳରେ ଆମ ଭାରତୀୟ ରୋଗୀଙ୍କ କଥା କହୁଛି, ତ ହୃଦଘାତ ଯେଉଁ ହେଉଛି ତାଙ୍କର ଆମର ପାଖାପାଖି 10ରୁ 15 ବର୍ଷ ଆଗରୁ ହେଉଛି as compare to western world.
ହୁଁ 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 ଆଜ୍ଞା।
ତାଙ୍କର ଯେତେ ସମୟ ରହୁଛି, ଆମର ଗୋଟେ ଦଶନ୍ଧି ପାଖାପାଖି ଆଗରୁ ହେଉଛି।
ହୁଁ ହୁଁ
ଏବଂ ଏବେ ଆମେ ବି ଦେଖୁଛୁ 25 ବର୍ଷ 20 ବର୍ଷ ବୟସରେ ବି ବହୁତ ରୋଗୀ ଆମ ହସ୍ପିଟାଲରେ ବି ଆସିକି ହୃଦଘାତରେ ଆଡ଼ମିଟ୍ ହେଉଛନ୍ତି।
ଆଜ୍ଞା। ହୁଁ ହୁଁ
ତ ଏଇସବୁ କ'ଣ ହେଇଛି, ଆମର ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ହେଇଛି, ଆମେ ୱେଷ୍ଟର୍ଣ୍ଣାଇଜେସନ୍କୁ ଫଲୋ କରୁଛନ୍ତି, ସହରୀକରଣକୁ ଫଲୋ କରୁଛନ୍ତି, ଆମ ଖାଇବା ପିଇବା ଶୈଳୀ ପରିବର୍ତ୍ତନ ହେଇଛି, ଆମର ଖାଉନୁ ବା ଯାହା ବି ଖାଉଛୁ ଅତ୍ୟଧିକ ତେଲ ଚର୍ବି ଜାତୀୟ ଖାଦ୍ୟ ଖାଉଛୁ, ଜଙ୍କ ଫୁଡ଼୍ ଖାଉଛୁ, ଫାଷ୍ଟ ଫୁଡ଼୍ ଖାଉଛୁ, ଯେଉଁ sweet and beverages, cold drinks, ice creams, chocolates ଏଗୁଡ଼ା ଖାଉଛୁ।
ପରିବର୍ତ୍ତନ ହେଇଛି। ହୁଁ ହୁଁ ଠିକ୍ ସମୟରେ ଖାଉନାହୁଁ। ହଁ। ହୁଁ ତେଲ ଚର୍ବି ଜାତୀୟ। ହଁ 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 ଆଜ୍ଞା। ହୁଁ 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 ହୁଁ
ସ୍ମୋକିଂ, ଆଜିକାଲି ସ୍ମୋକିଂ ଯୁବପିଢ଼ି ବହୁତ ତା ପଛରେ ପଡ଼ୁଛନ୍ତି।
କରୁଛନ୍ତି। ହଁ ହଁ ହୁଁ ହୁଁ
ଟୋବାକୋ ବା ଗୁଟକା, ଏସବୁ ଯେଉଁ ସବୁ ଆମ ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ହେଇଛି, ଏହିସବୁ ବୋଧେ ଏ ଯେଉଁ ଟ୍ରେଣ୍ଡ ଯେଉଁ ଆଗରୁ ଓଲ୍ଡ ଏଜ୍ରେ ହେବ ବୋଲି ଯେଉଁ କୁହାହେଉଥିଲା, ଏବେ ୟଙ୍ଗର ଜେନେରେସନ୍କୁ ବି ସେଇଟା ଏଫେକ୍ଟ କରୁଛି।
ହୁଁ ହୁଁ ଆଜ୍ଞା। ପୁରୁଷ ଓ ସ୍ତ୍ରୀମାନଙ୍କ ମଧ୍ୟରେ ହୃଦଘାତର ଲକ୍ଷଣ କ'ଣ ସମାନ କି?
ଦେଖନ୍ତୁ, ଭଗବାନଙ୍କ ସୃଷ୍ଟିରେ ଯେହେତୁ ନାରୀମାନଙ୍କୁ ସେ ଯେଉଁ ଋତୁସ୍ରାବ, ମାସିକ ଋତୁସ୍ରାବର ଯେଉଁ ଦେଇଛନ୍ତି ଭଗବାନ, ସେଇ ସମୟରେ ଯେଉଁ ହରମୋନ୍ ଗୁଡ଼ାକ ସିକ୍ରେସନ୍ ହୁଏ, ସେଗୁଡ଼ା ହୃଦଘାତରୁ ତାଙ୍କୁ ରକ୍ଷା କରିଥାଏ।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଏ ଯେଉଁ ମାସିକ ଋତୁସ୍ରାବ ସେମାନଙ୍କର ସରିଯାଏ ବା ତାକୁ ମେନୋପଜ୍ କହନ୍ତି, ତାପରେ ତାଙ୍କର ଯେମିତି ରିସ୍କ ହୃଦଘାତ ଡେଭଲପ୍ କରିବାର ପୁରୁଷଙ୍କ ରିସ୍କ ସହିତ ସମାନ ହେଇଯାଏ।
ହୁଁ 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 ଆଜ୍ଞା।
କିନ୍ତୁ ସେଇ ସମୟଟା ସେମାନେ ପ୍ରୋଟେକ୍ଟିଭ୍ ବା ଇମ୍ୟୁନ୍ ଥାଆନ୍ତି, ତାଙ୍କର ରିସ୍କ କମ୍। ଆଉ ଗୋଟେ କଥା କହି ରଖିବି ମୁଁ, ପୁରୁଷଙ୍କ କ୍ଷେତ୍ରରେ ଏ ଯେଉଁ ଚେଷ୍ଟ ପେନ୍ ବା ଯେଉଁ ଆମର ବ୍ୟଥା ହେଉଛି, ଛାତି ବ୍ୟଥା ହେଉଛି, ସେଇଟା ଅଧିକ ପ୍ରୋମିନେଣ୍ଟ ପୁରୁଷ ପେସେଣ୍ଟମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ।
ହୁଁ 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 ହୁଁ
ମାତ୍ର ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଏ ଛାତି ବଥାଟା ଟିକେ କମ୍ ପରିମାଣରେ ଥାଏ। ସେମାନେ ବହୁତ ଅତ୍ୟନ୍ତ କ୍ଳାନ୍ତ ହେବା, ଧଇଁ ସଇଁ ହେବା, ଝାଳ ବାହାରିବା, ଏସବୁ ତାଙ୍କର ବେଶୀ ପ୍ରୋମିନେଣ୍ଟ ଦେଖାଯାଏ।
ଆଜ୍ଞା। ହୃଦଘାତ ରୋଗର ନିରୂପଣ କିପରି କରାଯାଏ?
ଦେଖନ୍ତୁ, ଆଜିକାଲି ଛୋଟ ବଡ଼ ସବୁ ଜାଗାରେ ଗୋଟେ ଟେଷ୍ଟ ଅଛି, ECG test, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି।
ହୁଁ ହୁଁ
ଏଇଟା ପ୍ରାୟ ସବୁ ଜାଗାରେ ପ୍ରାୟ ଆଭେଲେବୁଲ୍ ହେଇଗଲାଣି ଅତି କମ୍ ଖର୍ଚ୍ଚରେ। ଏବଂ ଆମେ ଯେତେବେଳେ ଗୋଟେ ଆମ ମନରେ ଗୋଟେ ସନ୍ଦେହ ଜାତ ହେବା ଦରକାର ଯେ ମୋର ଏମିତି ଛାତି ବିନ୍ଧୁଛି, ଏମିତି ଝାଳ ନାଳ ହେଉଛି, ଆମେ ଯାହା ସହିତ ବି କନସଲ୍ଟ କରୁଛନ୍ତି, ଆମ ପାଖ ପଡ଼ୋଶୀ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ ଯଦି ରହିବ ଯେ ଏଇସବୁ ଲକ୍ଷଣ ହେଲେ ଆମ ହୃଦଘାତ ହେଇପାରେ, ଆମେ ସଡ଼ନ୍ ଗୋଟେ ECG test କରିଦେବା କି ଡାକ୍ତରଙ୍କ ପାଖକୁ ଯିବା। ତ ସେ ECG test ଗୋଟେ ପ୍ରାଥମିକ ଆମର ଟେଷ୍ଟ ହେଉଛି ECG।
ହୁଁ ହୁଁ
ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫିରେ ଯଦି ହୃଦଘାତ ହେଇଛି ଅତି ସହଜରେ ତାକୁ ଧରି ହେବ।
ହୁଁ ହୁଁ ଆଜ୍ଞା।
ଆଉ ଯଦି ଆହୁରି ଆଡ଼ଭାନ୍ସ ଟେଷ୍ଟ ଗୁଡ଼ାକ ଅଛି, ବ୍ଲଡ଼ରେ ଆମର କାର୍ଡ଼ିଆକ୍ ଟ୍ରୋପୋନିନ୍ ବୋଲି ଗୋଟେ ସେ ହୃତ୍ପିଣ୍ଡର ମାଂସପେଶୀରୁ ଯେତେବେଳେ ଆଘାତ ପ୍ରାପ୍ତ ହୁଏ ତାଠୁ କ୍ଷରଣ ହୁଏ ଟ୍ରୋପୋନିନ୍, CPKMB ବୋଲି ଗୋଟେ କ୍ରିଏଟିନିନ୍ ଫସ୍ଫୋକାଇନେଜ୍ ଏନ୍ଜାଇମ୍, ଏମିତି ଏନ୍ଜାଇମ୍ କେତେଟା ଅଛି, ସେଇ ଟେଷ୍ଟ ଗୁଡ଼ାକୁ ବି ଆମେ କଲେ ଜଣାପଡ଼ିବ।
ହୁଁ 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 ହୁଁ
ଆଉ ଗୋଟେ ଇକୋକାର୍ଡ଼ିଓଗ୍ରାଫି ଅଛି, ମାନେ ଯେଉଁଟା କହୁଛନ୍ତି ଅଲ୍ଟ୍ରାସାଉଣ୍ଡ ଅଫ୍ ହାର୍ଟ।
ହୁଁ ହୁଁ ଆଜ୍ଞା।
ସେଥିରେ ଆମେ ଯେଉଁ ଇଲାକାକୁ, ଯେଉଁ ଧମନୀ ହୃତ୍ପିଣ୍ଡର ଅବଷ୍ଟ୍ରକ୍ସନ୍ ବା ବ୍ଲକେଜ୍ ହେଇଛି, ସେଇ ଇଲାକାରେ ତାର ସଂକୋଚନ ପ୍ରସାରଣ, କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ପ୍ରପର୍ଟିଟା ଲସ୍ ହେଇଯିବ।
ହୁଁ ହୁଁ
ତ ଆମେ ଇକୋକାର୍ଡ଼ିଓଗ୍ରାଫି ଦ୍ୱାରା ବି ଏଇ ଇଲାକାଟା ଡ୍ୟାମେଜ୍ ହେଇଛି, ତ ଏଇ ରକ୍ତନଳୀଟା ଏଫେକ୍ଟେଡ଼ ହେଇଥିବ ବୋଲି ସେଟା ବି ଆମେ ଜାଣିପାରିବା।
ହୁଁ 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 ହୁଁ
ଆଉ ସବୁଠୁ ଡେଫିନିଟିଭ୍ ବା ଶେଷ ପରୀକ୍ଷା ହେଉଛି ଆଞ୍ଜିଓଗ୍ରାଫି, କରୋନାରୀ ଆଞ୍ଜିଓଗ୍ରାଫି ଯେଉଁଟା କହୁଛନ୍ତି ଆମେ।
ହୁଁ ହୁଁ
ସେଇଟା କ୍ୟାଥଲାବ୍ ଗୋଟେ ଅଛି, କ୍ୟାଥଲାବ୍ରେ ହୁଏ। ତ ସେଇଠି ଆମେ ସେଇଟା ଆମ ଶରୀର ଭିତରୁ ରକ୍ତନଳୀରେ ଯାଇକି ଟେଷ୍ଟ କରିବାକୁ ପଡ଼େ ଏବଂ ସେଇଠି କେତେ ପରିମାଣରେ କେତେ ପରସେଣ୍ଟ ବ୍ଲକେଜ୍ ଅଛି, କେତେ ଲମ୍ବାର ଦୀର୍ଘ ବ୍ଲକେଜ୍ଟା ଅଛି, ସେଇଟା ଆମେ ଜାଣିପାରିବା। ଏବଂ ସେ ଅନୁସାରେ ଆମେ ଚିକିତ୍ସାର ମାନେ ଷ୍ଟେଣ୍ଟିଂ ବା ଆଞ୍ଜିଓପ୍ଲାଷ୍ଟି ଯେଉଁଟା କହୁଛନ୍ତି, ଗୋଟେ ପାଇପ୍ ମାନେ ସ୍ପ୍ରିଙ୍ଗ ଭଳିଆ ପାଇପ୍ ଦେଇକି ସେ ଯେଉଁ ବ୍ଲକେଜ୍ ଅଛି ତାକୁ ନିରାକରଣ କରିବା, ପୁଣି ବ୍ଲଡ଼ ସରବରାହକୁ ରିଷ୍ଟୋର କରିବା, ସେଇଟା କରାହେବ ନା ବାଇପାସ୍ ସର୍ଜରୀ କରାହେବ, ସେ ଅନୁସାରେ କରୋନାରୀ ଏଞ୍ଜିଓଗ୍ରାଫି ଫାଇନାଲ୍ ଟେଷ୍ଟ, ଯେଉଁଥିରେ କି ଆମେ ଜାଣିପାରିବା, କ୍ଲିଅର୍ ପିକ୍ଚର ଜାଣିପାରିବା।
ହୁଁ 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 ହୁଁ। ଆଚ୍ଛା ଡକ୍ଟର ପଟେଲ, ଜଣେ ବ୍ୟକ୍ତି ଘରେ ଅଛି ଓ ମାନେ ଘରେ କେହି ତାର ନାହାନ୍ତି ଓ ସେ ଏକଲା ଅଛି ଆଉ ତାକୁ ହୃଦଘାତ ହେଲା, ତେବେ ସେ କଣ୍ଡିସନରେ ସେ କ'ଣ କରିବ?
ହୁଁ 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 ଦେଖନ୍ତୁ, ପ୍ରଥମେ ଯେମିତି ମୁଁ କହିଲି, ଆମେ ଏଇ ଯେଉଁ ପ୍ରୋଗ୍ରାମ୍ କରୁଛୁ ଆଜି ଆପଣଙ୍କ ଚ୍ୟାନେଲରେ ଆରୋଗ୍ୟମ ପ୍ରୋଗ୍ରାମ୍ କରୁଛୁ ବା ହୃଦଘାତ ବିଷୟରେ ଯେଉଁ ମେସେଜ୍ ଦେଉଛୁ, ଏହାର ମେନ୍ ପର୍ପଜ୍ ହିଁ ଏଇଟା ଯେ ଆମେ ଜନସଚେତନତା କରିବା।
ହଁ, କରୁଛେ, ହଁ,
ଏଇ ଆୱାରନେସ୍ଟା ଯଦି ରହିବ ଯେ କୌଣସି ପ୍ରକାର ଛାତି ବଥା ବା ଚେଷ୍ଟ ପେନ୍କୁ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ।
ଯେଉଁ ଲକ୍ଷଣ, ହଁ, ନାହିଁ,
ଯଦି ଛାତି ବଥା ହେଉଛି ଆପଣଙ୍କର, ଆଉ ଆପଣଙ୍କ ପାଖରେ ଡାଇବେଟିସ୍, ଉଚ୍ଚ ରକ୍ତଚାପ ବା blood pressure, hypertension, smoking, old age ଅଛନ୍ତି ଆପଣ, ତ ଏଇସବୁ ହେଲେ ଆପଣଙ୍କର ସମ୍ଭାବନାର ପରିମାଣ ଅଧିକା ହେଉଛି।
ହେଲା, ହୁଁ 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 ଅଧିକ ଅଛି।
ତ ଯଦି ଆପଣଙ୍କର ଏମିତି ଲକ୍ଷଣ ଆପଣ ଫିଲ୍ କଲେ, ଆପଣ ନିଜ ପାଖରେ ଯିଏ ଅଛନ୍ତି ତାଙ୍କୁ ଇନଫର୍ମ କରନ୍ତୁ। କୌଣସି ବି ପାଖ ମାନେ ମେଡ଼ିକାଲ ସପ୍ ହଉ ଯେଉଁଠି, ମାନେ ତାଠୁ ଯାଇକି ଗୋଟେ ଆସ୍ପ୍ରିନ୍ ବୋଲି ବଟିକା ମିଳୁଛି, ଆଉ ଗୋଟେ ସର୍ବିଟ୍ରେଟ୍ ବା ନାଇଟ୍ରେଟ୍ ବୋଲିକି ବଟିକା ମିଳୁଛି, ସେଇଟା ଜିଭ ତଳେ ଦିଆହୁଏ।
ହୁଁ ହୁଁ
ଆସ୍ପ୍ରିନ୍ 300 ମିଲିଗ୍ରାମ ଆସ୍ପ୍ରିନ୍ର ଟ୍ୟାବଲେଟ୍ ଅଛି, ତାକୁ ଚୋବେଇ ଖାଆନ୍ତୁ। ଏଇ ଯେଉଁ ଆୱାରନେସ୍, ଏ ଯେଉଁ ଆସ୍ପ୍ରିନ୍ ଗୋଟେ ବି ଚୋବେଇ ଖାଇଲେ, ଆଉ ଗୋଟେ କୋଲେଷ୍ଟ୍ରଲର ଷ୍ଟାଟିନ୍ ଟ୍ୟାବଲେଟ୍ ମିଳୁଛି, ତାକୁ ଖାଇଲେ, ଆଉ ଗୋଟେ କ୍ଲୋପିଡୋଗ୍ରେଲ୍, ଆଉ ଗୋଟେ ମାନେ ବ୍ଲଡ଼ ଥିନର୍ ଯେଉଁଟା କହୁଛୁ ଆମେ, ଏଇ ଦୁଇ ତିନି ପ୍ରକାର ମେଡ଼ିସିନ ଆଟଲିଷ୍ଟ ଖାଇକି ତାପରେ ନିକଟସ୍ଥ ହସ୍ପିଟାଲକୁ ଗଲେ ଆମେ ବହୁତ ପରିମାଣରେ ଯେ ୟାର ଯେଉଁ ଭୟାବହତା ବା ଜଟିଳତା ଅଛି ତାକୁ ଏଡ଼େଇ ଦେଇପାରିବା, ଏଇଟା ନିଃସନ୍ଦେହ।
ଆଜ୍ଞା, ହୁଁ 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 ହୁଁ
ତ ଏଇସବୁ କରିବା ପାଇଁ କିନ୍ତୁ ସେ ଜନସଚେତନତାଟା ନିହାତି ଜରୁରୀ। ବହୁତ ଜଣ କ'ଣ ହେଉଛି, ସମସ୍ତେ ଭାବୁଛନ୍ତି ମୋର ଏସିଡ଼୍ ହେଇଛି, ଗ୍ୟାସ୍ ହେଇଛି ବୋଲି ଏସିଡ଼୍ ପାଇଁ କିଛି ଆଣ୍ଟାସିଡ଼୍ ସିରପ୍ ଟିକେ ନେଇଯାଉଛନ୍ତି, ଆଉ କିଏ ଯଦି ସେଥିରେ ଅଳ୍ପ କିଛି ରିଲିଫ୍ ହେଇଗଲା ତାହେଲେ ଟ୍ରିଟମେଣ୍ଟଟା ତାର ଆହୁରି ଡିଲେ ହେଇଗଲା।
ଆଣ୍ଟାସିଡ୍ ବା ଟ୍ୟାବଲେଟ୍ କିଛି ଖାଇଦିଅନ୍ତି। ହଁ ଆଜ୍ଞା।
ତ ସେଇ ସଚେତନତାଟା ରହିବା ନିହାତି ଜରୁରୀ।
ହୃଦଘାତର ପ୍ରାଥମିକ ଚିକିତ୍ସା କେମିତି କରାଯାଏ?
ଦେଖନ୍ତୁ, ଯଦି କୌଣସି ଡାକ୍ତରଙ୍କ ପାଖେ ପହଞ୍ଚିଛି, କୌଣସି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବା କୌଣସି ପାଖରେ ପହଞ୍ଚିଛି, ତାହେଲେ ପ୍ରଥମେ ଆମେ ତାକୁ ରେଷ୍ଟ ଦେଉଛୁ, ହେଡ଼୍ ଏଣ୍ଡଟା ଏଲିଭେଟ୍ କରୁଛୁ, ଯଦି ଧଇଁ ସଇଁ ହେଉଛି ହେଡ଼୍ ଏଣ୍ଡଟା ଏଲିଭେଟ୍ କରୁଛୁ।
ହୁଁ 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 ହୁଁ
ତାପରେ ଯେଉଁ କହିଲି ମୁଁ ଆସ୍ପ୍ରିନ୍, କ୍ଲୋପିଡୋଗ୍ରେଲ୍, ଆଟୋରଭାଷ୍ଟାଟିନ୍, ରୋଜୁଭାଷ୍ଟାଟିନ୍ ଯାହା ବି ହେଉ, ଏଇ ଟ୍ୟାବଲେଟ୍ ଗୁଡ଼ାକ ଦେଇକି ତାକୁ ଟିକେ ଷ୍ଟେବିଲାଇଜ୍ କରିବାକୁ ଚାହୁଁଛୁ।
ହୁଁ
କ'ଣ କମ୍ପ୍ଲିକେସନ୍ ଅଛି ଇସିଜିଟା ଦେଖୁଛୁ, କେଉଁଟା କ'ଣ କମ୍ପ୍ଲିକେସନ୍ ଅଛି।
ହୁଁ ହୁଁ
ପ୍ଲସ୍ ଯଦି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଏଇଟା ହେଇଥାଏ, ଯଦି ପେସେଣ୍ଟଟି ଡାଇରେକ୍ଟ ଗୋଟେ ଟର୍ସିଆରୀ କେୟାର ସେଣ୍ଟର ବା ମେଡ଼ିକାଲ କଲେଜ ବା ଯେଉଁଠି କ୍ୟାଥଲାବ୍ ଫେସିଲିଟି ଅଛି ସେଠିକି ଆସୁଛି, ସେଇଠି ଆମେ ଏଇ ପ୍ରାଇମେରୀ ଚିକିତ୍ସା ଦେଇକି ତାକୁ ଆମେ ସଡନ୍ କ୍ୟାଥଲାବ୍କୁ ନେଇକି ଆଞ୍ଜିଓଗ୍ରାଫି କରୁଛୁ, କେଉଁଠି ବ୍ଲକେଜଟା ଅଛି, କେତେ ପରିମାଣର ଅଛି ଦେଖୁଛୁ।
ହୁଁ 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 ହୁଁ
ଯଦି ସେଟା ଆଞ୍ଜିଓପ୍ଲାଷ୍ଟି କରିହେବ ବା ଷ୍ଟେଣ୍ଟ କରିହେବ, ଇମିଡ଼ିଏଟଲି ତାକୁ ଷ୍ଟେଣ୍ଟିଂ କରାହେଉଛି।
ହୁଁ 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 ହୁଁ
ଯଦି କରା ନ ହେଉଛି ବା ଯଦି ଡେରିରେ ପହଞ୍ଚୁଛି ଯେଉଁଠି କ୍ୟାଥଲାବ୍ ଫେସିଲିଟି ନାହିଁ, ତାହେଲେ ଥ୍ରମ୍ବୋଲାଇସିସ୍ ବୋଲି ଗୋଟେ ଅଛି ମେଡ଼ିସିନ, ରେଟିପ୍ଲେଜ୍, ଟେନେକ୍ଟାପ୍ଲେଜ୍, ଷ୍ଟ୍ରେପ୍ଟୋକାଇନେଜ୍ ଏମିତି ମେଡ଼ିସିନ ଅଛି, ଯେଉଁଟାକି ଯେଉଁ ରକ୍ତ ଜମାଟ ବାନ୍ଧି ଯାଇଛି, କ୍ଲଟ୍ଟା ଅଛି, ବ୍ଲଡ଼ କ୍ଲଟ୍ଟା, ତାକୁ ଡିଜଲ୍ଭ କରିବାକୁ ସାହାଯ୍ୟ ହେଉଛି।
ଆଜ୍ଞା।
ତ କିଛି ପରିମାଣରେ ବି ଯଦି ସେ ଇଞ୍ଜେକ୍ସନ୍ ବା ସେଇ ମେଡ଼ିସିନ ଦେଇକି ଆମେ ଯଦି ସେ କ୍ଲଟ୍ଟାକୁ ଡିଜଲ୍ଭ କରିଦେଇ ପାରିଲେ ଆଉ ରକ୍ତ ସରବରାହଟା କିଛି ପରିମାଣରେ ବି ଯଦି ରିଷ୍ଟୋରେସନ୍ ହେଇଗଲା, ତାହେଲେ ରୋଗୀର ଛାତି ବଥା ବା ଏଇ ଯେଉଁ ଭୟାବହତା ଜଟିଳତା ହେବ ସେଗୁଡ଼ା ନିହାତି ଭାବରେ କମିଯିବ।
ଆଚ୍ଛା ଡକ୍ଟର ପଟେଲ, ପ୍ରାଥମିକ ଚିକିତ୍ସା ପରେ ଆଉ କ'ଣ ସବୁ ଚିକିତ୍ସାର ଆବଶ୍ୟକତା ରହିଛି?
ଯଦି ପ୍ରାଥମିକ ହେଲ୍ଥ କେୟାର ସେଣ୍ଟରକୁ ଯାଇଛି ରୋଗୀଟା, ପ୍ରଥମେ ଡକ୍ଟର ଏ ଯେଉଁ ଆସ୍ପ୍ରିନ୍, କ୍ଲୋପିଡୋଗ୍ରେଲ୍, ଆଟୋରଭାଷ୍ଟାଟିନ୍ ଏଗୁଡ଼ାକ ଦେଇକି, ଅକ୍ସିଜେନ୍ ଦେଇକି, ତାକୁ ବେସିକ୍ ଟ୍ରିଟମେଣ୍ଟ ଦେଇକି ସେମାନେ ଗୋଟେ ରେଫର୍ କରିଦେବେ ତାଙ୍କୁ ଯେଉଁ ଜାଗାରେ କ୍ୟାଥଲାବ୍ ଫେସିଲିଟି ଅଛି ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି ବା ଭଲ ହସ୍ପିଟାଲ ଯେଉଁଠି କ୍ୟାଥଲାବ୍ ଫେସିଲିଟି ଅଛି, ଯେଉଁଠି ହାର୍ଟର ସ୍ପେଶାଲିଷ୍ଟ ଅଛନ୍ତି, ସେଠିକି ସେମାନେ ରିଫର୍ କରିଦେବେ ଅବିଳମ୍ବେ।
ହୁଁ ହୁଁ ଆଜ୍ଞା।
କାହିଁକିନା ଯେତେ ଏଇଠି ହୃଦଘାତରେ ପ୍ରତି ସେକେଣ୍ଡ ହିଁ ଇମ୍ପୋର୍ଟାଣ୍ଟ। ତ ଅବିଳମ୍ବେ ଯେତେ ଶୀଘ୍ର ପ୍ରାଇମେରୀ ଚିକିତ୍ସା ଦେଇକି ପଠେଇଦେଲେ ରୋଗୀର ଆମେ ଏଞ୍ଜିଓଗ୍ରାଫି କରିବା। ଏଞ୍ଜିଓଗ୍ରାଫି କଲା ପରେ କେଉଁଠି ବ୍ଲକେଜ୍ ଅଛି, କ'ଣ ଅଛି, ସେଇଟା ଦେଖିକି ଏଞ୍ଜିଓପ୍ଲାଷ୍ଟି ଯଦି ପସିବୁଲ୍ ତାକୁ ଏଞ୍ଜିଓପ୍ଲାଷ୍ଟି କରିବା ଏବଂ ତା ଦ୍ୱାରା ଯେଉଁ ରକ୍ତ ସପ୍ଲାଏଟା ପୁଣି ରିଷ୍ଟୋର ହେଇଗଲା, ତାପରେ ହାର୍ଟର ମସଲ୍ ଯେଉଁଗୁଡ଼ା ଡ୍ୟାମେଜ୍ ପୁରା ମୃତ୍ୟୁ ହେଇନଥିବ ସେଗୁଡ଼ା ଧୀରେ ଧୀରେ ଫଙ୍କସନ୍ କରିବା, ଗ୍ରାଜୁଆଲି ଗ୍ରାଜୁଆଲି ଫଙ୍କସନ୍ କରିବେ ଏବଂ ତାର ପମ୍ପିଂ ଫଙ୍କସନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ଫଙ୍କସନ୍ଟା, ତାର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଟା ପମ୍ପିଂଟା, ସେଇଟା ଧୀରେ ଧୀରେ ରିଷ୍ଟୋର ହେଇପାରିବ।
ବୁର୍ଲା ମେଡ଼ିକାଲ କଲେଜ ହସ୍ପିଟାଲରେ ହୃଦଘାତ ଚିକିତ୍ସା ପାଇଁ କ'ଣ ସବୁ ସୁବିଧା ରହିଛି?
ଆମେ ମେଡ଼ିକାଲ କଲେଜରେ ସେଇଟା ଗୋଟେ ସୁବିଧା ରହିଛି। ଏବେ ଯଦି ଯେଉଁ ଆଖପାଖର ଲୋକମାନେ ଯେଉଁମାନେ ଅଛନ୍ତି, ସାଙ୍ଗେ ସାଙ୍ଗେ ଯଦି ସେମାନେ ପଳେଇ ଆସିଲେ, ଆମେ ତାକୁ ସାଙ୍ଗେ ସାଙ୍ଗେ ନେଇକି ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କରିଦେଇପାରିବା। ମାନେ ଏବେ ଆସିଲା ପେସେଣ୍ଟ, ସାଙ୍ଗେ ସାଙ୍ଗେ ତାକୁ ଦେଖିଲେ ଆମେ ହୃଦଘାତ ହେଇଛି, ସାଙ୍ଗେ ସାଙ୍ଗେ ନେଇକି ଯାଇକି ତାକୁ ଏଞ୍ଜିଓଗ୍ରାଫି ଦେଖିଲେ ବ୍ଲକେଜ୍ ଅଛି, ତାକୁ ଷ୍ଟେଣ୍ଟିଂ କରିଦେଇପାରିଲେ।
ଆଚ୍ଛା ଡକ୍ଟର ପଟେଲ, ଏଇ ଚିକିତ୍ସାର ସମୟ ସୀମା କ'ଣ?
ହୃଦରୋଗ ଆଜି ଯେଉଁ ଜାଗାରେ ବ୍ଲକେଜ୍ ହେଇଛି ବା ଧମନୀରେ ଅବଷ୍ଟ୍ରକ୍ସନ୍ ହେଇଛି, କାଲି ଆଉ ଗୋଟେ ଜାଗାରେ ହେବନି ବୋଲି କହିହେବନି। ତ ଆଜି ଯେଉଁଟା ବ୍ଲକେଜ୍ ହେଇଛି ତାରି ଚିକିତ୍ସା ସହିତ ଆମେ ଆଉ କୌଣସି ଜାଗାରେ ନ ହେବ ଯେମିତି, ସେଇ ଆମର ଚିକିତ୍ସାର ଲକ୍ଷ୍ୟଟା ସେଇଟା ହେବା ଉଚିତ। ତ ସେଇଟା ଯେତେବେଳେ ଆମର ଲକ୍ଷ୍ୟ ହେଉଛି, ଏଇଟା ଆଜୀବନ ଚିକିତ୍ସାଟା ରହିବ ଏବଂ ରେଗୁଲାର ଫଲୋଅପ୍, ମାନେ ପେସେଣ୍ଟଟି ଏମିତି ଆଜି ଗୋଟେ ମେଡ଼ିସିନ ନେଇକି ଗଲା, ସେ ଆସିବନି ସେମିତି ନୁହଁ। ରେଗୁଲାର ଚେକଅପ୍ ହେବ, ରେଗୁଲାର ECG, echocardiography, କେମିତି ପରିବର୍ତ୍ତନ ହେଉଛି, ଡୋଜ୍ରେ କେମିତି ପରିବର୍ତ୍ତନ ଆବଶ୍ୟକ, ଏଇଟା ରେଗୁଲାର ଦରକାର ଏବଂ ଜୀବନ ସାରା ଏଇଟା ଚିକିତ୍ସା ଦରକାର।
ଆଚ୍ଛା, ଏହି ଚିକିତ୍ସା ବ୍ୟୟବହୁଳ କି?
ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ କରିଛନ୍ତି ଆପଣ ଯେ ଏଇ ଚିକିତ୍ସା ବ୍ୟୟବହୁଳ ବହୁତ ଅଧିକ ଥିଲା, ବହୁତ ସାଧାରଣ ଲୋକଙ୍କ ହାତ ପାଆନ୍ତାରେ ନଥିଲା। ଜଣେ ହୃଦଘାତ ହେଇଛି ବୋଲି ଭାବିଲେ ବହୁତ ଭୟଭୀତ ହେଇଯାଉଥିଲା। କିନ୍ତୁ ଏବେ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର ବହୁତ ସବୁ ଯୋଜନା ଆସିଗଲାଣି, ଯେଉଁଟାକି ବହୁତ ଅଳ୍ପ ଖର୍ଚ୍ଚରେ ବା ବହୁତ ଫ୍ରିରେ ବି ଏ ଏଞ୍ଜିଓପ୍ଲାଷ୍ଟି ଭଳି ମାନେ ବହୁତ ବଡ଼ ବଡ଼ ଅପରେସନ୍ ଗୁଡ଼ାକ ବି ହେଇଯାଇପାରୁଛି। ବାଇପାସ୍ ସର୍ଜରୀ ବି ଫ୍ରି ହେଇପାରୁଛି।
ଫ୍ରିରେ ହେଇଯାଇପାରୁଛି।
ତ ଗରିବ ଲୋକମାନେ ଏଥିରେ ବହୁତ ଲାଭବାନ ହେଉଛନ୍ତି।
ଚିକିତ୍ସା ଯଦି ଜଣେ ଅଧାରୁ ବନ୍ଦ କରିଦେଉଛି, ତାହେଲେ କ'ଣ ସବୁ ଅସୁବିଧା ହୋଇପାରେ?
ପ୍ରଥମରେ ଯେମିତି କହିଲି, ଯେଉଁ ଆମେ ଧରନ୍ତୁ ଷ୍ଟେଣ୍ଟିଂ କରୁଛୁ ବା ଏଞ୍ଜିଓପ୍ଲାଷ୍ଟି କରୁଛୁ ବା ବାଇପାସ୍ ସର୍ଜରୀ କରୁଛୁ, ଯଦି ଚିକିତ୍ସାଟା କଣ୍ଟିନ୍ୟୁ ରହିବ, ସେ ଜିନିଷଟା ଯେଉଁ ରକ୍ତନଳୀରେ ଯେଉଁ ରକ୍ତ ସପ୍ଲାଏଟା କଣ୍ଟିନ୍ୟୁ ରହୁଛି, ସେଇଟା ମେଣ୍ଟେନ୍ ହେଇକି ରହିବ ବା ତାକୁ ବନ୍ଦ ହେବାକୁ ଦେବନି ସେ। ଯଦି ଆମେ ଡିସକଣ୍ଟିନ୍ୟୁ କରିଦେବା, ପୁଣି ସେଇଟା ବନ୍ଦ ହେଇଯାଇପାରେ ବା ଅନ୍ୟ ଜାଗାରେ ପୁଣି ଆଉ ଥରେ ସେ କୋଲେଷ୍ଟ୍ରଲ୍ ଡିପୋଜିସନ୍ ହେଇକି ସେଇଠି ପୁଣି ଅନ୍ୟ ଜାଗାରେ ଭଲ ରକ୍ତନଳୀ ପୂର୍ବରୁ ଯେଉଁଟା ଥିଲା ସେଇ ଜାଗାରେ ବନ୍ଦ ହେଇଯାଇପାରେ। ତ ପୁଣି ଆଉ ଗୋଟେ ହୃଦଘାତ ହେବାର ସମ୍ଭାବନା ରହିବ। ତ ସେଥିପାଇଁ ଦର୍ଶକ ବନ୍ଧୁକୁ ମୁଁ ଅନୁରୋଧ କରିବାକୁ ଚାହିଁବି, ନିଜ ଆଖପାଖରେ ବି ଯେଉଁ ହୃଦଘାତ ଜନିତ ସମସ୍ୟାରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସମସ୍ତଙ୍କୁ ଏଇଟା ବୁଝାନ୍ତୁ ଯେ ଏଇ ଟ୍ରିଟମେଣ୍ଟଟା କଣ୍ଟିନ୍ୟୁ ଟ୍ରିଟମେଣ୍ଟ ଏବଂ ବାରମ୍ବାର ବାରମ୍ବାର ଡାକ୍ତରଙ୍କ ପାଖକୁ ଯାଇକି ନିଜ ସ୍ୱାସ୍ଥ୍ୟର ପରୀକ୍ଷା କରି ନିଅନ୍ତୁ।
ହୃଦଘାତ ପରି ମାରାତ୍ମକ ରୋଗର କ'ଣ ସବୁ ପ୍ରତିକାର ରହିଛି?
ଦେଖନ୍ତୁ, ଆମେ ଯେଉଁ କାରଣ ଜାଣିଲେ, କାରଣକୁ ହେବା ପୂର୍ବରୁ ଯଦି ଆମେ ସଚେତନ ହେବା, ତାହେଲେ ସେଇ କାରଣକୁ ଯଦି ଆମେ ପ୍ରତିରୋଧ କରିପାରିବା, ସେଇଟା ହିଁ ପ୍ରତିକାର ହେଇପାରିବ। ଯେମିତି ମୁଁ କହିଲି, ସବୁଠୁ ମୁଖ୍ୟ କାରଣ ହେଲା ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍ ବା ବ୍ଲଡ଼ ପ୍ରେସର।
Blood pressure.
ଆଉ ବ୍ଲଡ଼ ପ୍ରେସର ଗୋଟେ ମୁଁ କହି ରଖିବି ଯେ ଉଚ୍ଚ ରକ୍ତଚାପ ଥିଲେ ବି, କୌଣସି ଜଣେ ଲୋକର ଉଚ୍ଚ ରକ୍ତଚାପ ରହିଲେ ବି ତାଙ୍କର ସିମ୍ପଟମ୍ ବା ଲକ୍ଷଣ କିଛି ଜଣାପଡ଼େ ନାହିଁ ଅନେକ ସମୟରେ। ତ ଯେହେତୁ ରୋଗୀକୁ ଲକ୍ଷଣ ଜଣାପଡ଼େ ନାହିଁ, ସେ ଡାକ୍ତରଙ୍କ ପାଖକୁ ଯାଏନି। ତ ସେ ଉଚ୍ଚ ରକ୍ତଚାପ ତା ଭିତରେ ଏମିତି ଅଜଣା ଅଜଣା ଭାବରେ ରହିଲା।
ରହିଯାଇଥାଏ।
ଏ ଡାଇବେଟିସ୍ ବା ଶର୍କରା ରୋଗ, ମଧୁମେହ ରୋଗ।
ମଧୁମେହ ରୋଗ।
ବ୍ଲଡ଼ରେ ଶର୍କରାର ପରିମାଣ ଅଧିକା ଥିଲେ ବି ତାର ସିମ୍ପଟମ୍ କିଛି ଜଣାପଡ଼ୁନି ଅନେକ ସମୟରେ।
ଜଣାପଡ଼େନି।
ହଁ, ତ ରୋଗ ଅଚିହ୍ନଟ ଭାବରେ ବହୁତ ଦିନ ଧରି ରହୁଛି ଆମ ଶରୀର ଭିତରେ। କୋଲେଷ୍ଟ୍ରଲର ପରିମାଣ ଆମ ଭିତରେ ଯଦି ଅଛି ଅଧିକା, ତାର ସଡନଲି ମ୍ୟାନିଫେଷ୍ଟେସନ୍ କିଛି ଦେଖାଯାଉନି। ତ ଆମକୁ ପ୍ରଥମେ କ'ଣ ଗୋଟେ କରାଇବ, ଆମକୁ ଆୱେୟାର କରିବାକୁ ପଡ଼ିବ ଲୋକଙ୍କୁ ଯେ ଆମର କିଛି ଅସୁବିଧା ନଥିଲେ ବି ଆମ ଭିତରେ ଏଇସବୁ ଅସୁବିଧା ରହିପାରେ। ତ ଆମେ ସେଥିପାଇଁ ସ୍କ୍ରିନିଂ କରିବା। ଭଲ ଲୋକଙ୍କୁ ବି ଆମେ ବ୍ଲଡ଼ ସୁଗର ଟେଷ୍ଟ କରିବା, ଲିପିଡ଼ ପ୍ରୋଫାଇଲ୍ କୋଲେଷ୍ଟ୍ରଲ୍ ଜାଣିବା ପାଇଁ ଟେଷ୍ଟ କରିବା, ନର୍ମାଲି ଗୋଟେ ECG test କରିବା, ଟ୍ରେଡ଼ମିଲ୍ ଟେଷ୍ଟ କରିପାରିବା, ମୋର ଛାତିରେ ଧମନୀରେ ଅବଷ୍ଟ୍ରକ୍ସନ୍ ଅଛି କି ନାହିଁ, ବ୍ଲକେଜ୍ ଅଛି କି ନାହିଁ ବୋଲି ଟ୍ରେଡ଼ମିଲ୍ ଟେଷ୍ଟ କରିପାରିବା, ନର୍ମାଲି ଇକୋକାର୍ଡ଼ିଓଗ୍ରାଫି ଟେଷ୍ଟ କରିପାରିବା। ଏଇସବୁ ଭଲ ଥିବା ଅବସ୍ଥାରେ ଯଦି ଆମେ ଚେକଅପ୍ କରିବା, ତାହେଲେ ବେଶୀ କମ୍ପ୍ଲିକେଟେଡ଼ ହେବା, ଜଟିଳ ହେବା ପୂର୍ବରୁ ଆମେ ଜିନିଷ ଗୁଡ଼ା ଧରିପାରିବା। ଏଇ ଗୁଟକା, ଟବାକୋ ଏଇସବୁ ବେଶୀ ଡେଞ୍ଜରସ୍ ହୃଦଘାତ ପାଇଁ। ଆଉ ଯଦି ଆପଣ ସ୍ମୋକିଂ କରିନାହାନ୍ତି, ଧୂମ୍ରପାନ କରୁନାହାନ୍ତି, ଆଉ କରନ୍ତୁ ନାହିଁ। ଯଦି କରୁଛନ୍ତି, ଆଜି ହିଁ ଛାଡ଼ି ଦିଅନ୍ତୁ। ଆଉ ଯଦି ଆପଣ ସାଙ୍ଗସାଥିରେ କିଏ ସ୍ମୋକିଂ କରୁଛନ୍ତି, ଆପଣ ଗୋଟେ ରୁମ୍ରେ ରହୁଛନ୍ତି, ଆପଣ ରୁମମେଟ୍ ସ୍ମୋକିଂ କରୁଛନ୍ତି, ଆପଣ ସେଟାକୁ ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍ କୁହନ୍ତି। ସେଇ ସ୍ମୋକ୍ ଧୂଆଁ ଗୁଡ଼ାକ ଯଦି ଆପଣ ବି ଇନହେଲ୍ କରୁଛନ୍ତି, ତାହେଲେ ଆପଣଙ୍କର ରିସ୍କ ବଢ଼ୁଛି। ତ ଧୂମ୍ରପାନ ବା ନିଶାଠାରୁ ଦୂରେଇ ରହିବା, ଗୋଟେ କଥାରେ କହିଲେ ନିଶାଠାରୁ ଦୂରେଇ ରହିବା ଉଚିତ। କୋଲେଷ୍ଟ୍ରଲର ସହି ଠିକ୍ ଭାବରେ ଚିକିତ୍ସା ଦରକାର। ଏବଂ ଆଜିକାଲି ମେଦବହୁଳତା ଏଇଟା ଗୋଟେ ମାନେ କିଣା ରୋଗ କୁହାଯିବ, କିଣା ରୋଗ ବୋଲି କୁହାଯିବ। ଆମେ ପଇସା ଖର୍ଚ୍ଚ କରି କିଣୁଛୁ। ଏ ମେଦବହୁଳତାରୁ ଆମେ ନିଜର ସବୁବେଳେ ୱେଟ୍ ରେଗୁଲାର ଚେକଅପ୍ କରିବା, ଆମର ଓଭରୱେଟ୍ ହେଲେଣି କି ଓବେସ୍ ହେଲେଣି ସେଇଟା ଦେଖିକି ଆମର ଏକ୍ସରସାଇଜ୍ ପ୍ୟାଟର୍ନରେ ଚେଞ୍ଜ କରିବା। ପ୍ରତିଦିନ 30 ମିନିଟ୍ ଏକ୍ସରସାଇଜ୍ କଲେ, ସପ୍ତାହକ 5 ଦିନ ବି ଯଦି 30 ମିନିଟ୍ ଅତି କମ୍ରେ ଜଣେ କରେ, ତାହେଲେ ଗୋଟେ ନିରୋଗ ଜୀବନ ସେ ଯାପନ କରିପାରିବ। ଏବଂ ସବୁଠୁ ବଡ଼ କରି ଷ୍ଟ୍ରେସ୍ ଫ୍ରି, ଆଜିକାଲି ସମସ୍ତେ ମାନସିକ ଚାପରେ ଅଛନ୍ତି। ଷ୍ଟ୍ରେସ୍ ଫ୍ରି ଲାଇଫ୍ଟେ ଯଦି ବଞ୍ଚିପାରିବେ, ସବୁ କାର୍ଯ୍ୟରେ ପ୍ରେସର ରହିବ, ଚାପ ରହିବ, ତଥାପି ବି ଯୋଗ, ପ୍ରାଣାୟାମ, ପ୍ରାର୍ଥନା, ଯିଏ ଯାହାର ଯେମିତି ଯେଉଁଥିରେ ଆସ୍ଥା ଅଛି, ଯେମିତିକି ଚାପଟା, ମାନସିକ ଚାପଟା ବି ଯଦି ଦୂରେ ରହିବେ, ସୁସ୍ଥ ସୁଷମ ଖାଦ୍ୟଟେ ଖାଇବେ, ଫ୍ରୁଟ୍ସ, ଭେଜିଟେବୁଲ୍, ଫଳମୂଳ ଖାଇବେ, ପନିପରିବା ଆମ ଖାଇବା ପରିମାଣରେ ଅଧିକା ରହିବ, ତେଲର ପରିମାଣ କମ୍ ରହିବ, ଚର୍ବି ଜାତ ଏସବୁଟା କମ୍ ରହିବ, ଲୁଣର ପରିମାଣ କମ୍ ରହିବ। ଏସବୁ ଦ୍ୱାରା ଆମେ ଦୂରେଇ ଦେଇପାରିବା ଅନେକ ପରିମାଣରେ।
ଶେଷରେ ଆଜିର ଆଲୋଚନା ପ୍ରସଙ୍ଗରେ ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଧୂମ୍ରପାନ ଠାରୁ ଦୂରେଇ ରୁହନ୍ତୁ, ଅତ୍ୟଧିକ ମଦ୍ୟପାନରୁ ଦୂରେଇ ରୁହନ୍ତୁ, ସୁଷମ ଖାଦ୍ୟ, ଏକ ସୁନ୍ଦର ଜୀବନଯାପନ କରନ୍ତୁ, ଏକ୍ସରସାଇଜ୍ ବା ବ୍ୟାୟାମ କରନ୍ତୁ, ରେଗୁଲାର ଭାବରେ ବ୍ୟାୟାମ କରନ୍ତୁ ଏବଂ ମାନସିକ ଚାପରୁ ଦୂରେଇ ରୁହନ୍ତୁ। ଏହିସବୁ ଗୋଟେ ସୁନ୍ଦର ସାମାଜିକ ଜୀବନଯାପନ କଲେ ହୃଦଘାତ ଭଳି ଗୋଟେ ବିପଜ୍ଜନକ ରୋଗରୁ ଆମେ ବହୁ ପରିମାଣରେ ଦୂରେଇ ରହିବା, ଏତିକି କହୁଛି।
ଦର୍ଶକ ବନ୍ଧୁ, ଆଜିର ଆଲୋଚନାରୁ ଆମେ ଯାହା ଜାଣିଲେ, ହୃଦଘାତରୁ ରକ୍ଷା ପାଇବା ପାଇଁ ହେଲେ ଉଚ୍ଚ ରକ୍ତଚାପ, ମଧୁମେହ ଏବଂ କୋଲେଷ୍ଟ୍ରଲର ସଠିକ୍ ଚିକିତ୍ସା କରିବା ସହ ଧୂମ୍ରପାନ ଏବଂ ନିଶା ସେବନ ଠାରୁ ଦୂରେଇ ରହିବା ଆବଶ୍ୟକ। ସୁଷମ ଖାଦ୍ୟ ଖାଇବା, ଜୀବନଶୈଳୀକୁ ପରିବର୍ତ୍ତନ କରିବା, ଯୋଗ, ପ୍ରାଣାୟାମ, ବ୍ୟାୟାମ ଏବଂ ପ୍ରାର୍ଥନା କରି ନିଜ ଜୀବନକୁ ସରସ ସୁନ୍ଦର କରିବା। ହୃଦଘାତ ରୋଗର ଲକ୍ଷଣ ଜଣାପଡ଼ିଲେ ତୁରନ୍ତ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ଚିକିତ୍ସା କରାନ୍ତୁ। ଡାକ୍ତର ପଟେଲ, ଆପଣ ଆଜି ହୃଦଘାତର କାରଣ, ଲକ୍ଷଣ ଏବଂ ଚିକିତ୍ସା ବିଷୟରେ ଅନେକ କିଛି ଉପାଦେୟ ତଥ୍ୟ କହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।